ମୁଭି ମୋର ସୁଟ୍ ଷ୍ଟାର୍ଟ ହେବା ପାଇଁ ଯାଉଛି। ଆଉ ସବୁବେଳେ ଯେମିତି ଦର୍ଶକମାନଙ୍କର ପାଖରେ ମୁଁ ସବୁବେଳେ ନିଜକୁ ପ୍ରେଜେଣ୍ଟ କରିଛି କିଛି କିଛି ଡିଫରେଣ୍ଟ କ୍ୟାରେକ୍ଟରରେ, ଆଉ ଗୋଟେ ସୁଯୋଗ ମୋତେ ମିଳିଛି ଆଉ ସେ ଅପରଚ୍ୟୁନିଟି ମୋତେ ଦେଇଛନ୍ତି ମୋର ପ୍ରଡ୍ୟୁସର ଆଲେକ୍ଜାଣ୍ଡାର ଦାସ ଏବଂ ସିଦ୍ଧାର୍ଥ ପାତ୍ର। It's ଏ ମାନେ ମୁଁ କହିବି ଏ ମୁଭି ବିଷୟରେ ଖାଲି ଏତିକି କହିବି ଦର୍ଶକମାନଙ୍କୁ, ଆମର ଯିଏ କଲଚର ଡିରେକ୍ଟର ଅଛନ୍ତି ମିଷ୍ଟର ରଞ୍ଜନ କୁମାର ଦାସ, ତାଙ୍କର ହିଁ ଏ କାହାଣୀ, ଅରିଜିନାଲ୍ ଷ୍ଟୋରି। ତାକୁ ଶବ୍ଦରେ ପୁରା ନିଖୁଣ ଭାବରେ, ସୁନ୍ଦର ଭାବରେ ସଜେଇଛନ୍ତି ଡକ୍ଟର ରଜନୀ ରଞ୍ଜନ ସାର୍ ଆଉ ମ୍ୟୁଜିକ୍ ଦେଇଛନ୍ତି ଅଭିଜିତ ମଜୁମଦାର। କାହାଣୀ ପାଇଁ ହିଁ ମୁଁ ବହୁତ ଏକ୍ସାଇଟେଡ଼୍ ଅଛି ମୁଭିକୁ ନେଇକି, କାହିଁକିନା ଗୋଟେ ଆକ୍ଟର ପାଇଁ ସବୁବେଳେ ଇମ୍ପୋର୍ଟାଣ୍ଟ ଥାଏ ଗୋଟେ ଚରିତ୍ର, ଆଉ ଚରିତ୍ରଟି ହିଁ ମୋ ପାଇଁ ଗୋଟେ ଚ୍ୟାଲେଞ୍ଜିଂ। ସବୁ ପ୍ରକାର ଅଭିନୟ ତ ଗୋଟେ କଳାକାର ହିସାବରେ ମୁଁ କରିଛି, ଆକ୍ସନ୍, କମେଡ଼ି, ଏଇଟା ମୋ ପାଇଁ ବହୁତ ହି ଟଫ୍ ରହିବ। ଆଉ ହୋପ୍ ଯେ ଆପଣମାନଙ୍କର ଭଲ ପାଇବା ଆଶୀର୍ବାଦ ରଖନ୍ତୁ ଏଣ୍ଟାୟାର ଟିମ୍କୁ। ଆପଣମାନେ ନିହାତି ଭାବରେ କୌଣସି ମାତ୍ରାରେ ବି ଆପଣଙ୍କୁ ମୁଁ କେବେ ବି ଡିସ୍କରେଜ୍ କରିବିନି କି ଡିସାଟିସ୍ଫାଇ କରିବିନି। ଏଣ୍ଟାୟାର ଟିମ୍, ଆମର ଡିରେକ୍ସନ୍ ଟିମ୍, ସବୁ ଆର୍ଟିଷ୍ଟ ମାନେ ଯେଉଁମାନେ ମୋ co artist, one of my best friend Anubha Surya ଅଛନ୍ତି, ଅନୁଭା, ଆଉ ଅନୁଭାଙ୍କ ସହିତ ଏଇଟା ମୋର ଫାଷ୍ଟ ପେୟାରିଂ। ଆଶା କରୁଛି ଦର୍ଶକମାନେ ଆମ ପେୟାରିଂକୁ ପସନ୍ଦ କରିବେ। ଆଣ୍ଡ ଆପଣମାନେ ଜାଣିଛନ୍ତି ଏଥିରେ ଷ୍ଟାଇଲିଶ ଡିରେକ୍ଟର, ପିପୁଲ୍ସ ଡିରେକ୍ଟର ଅଛନ୍ତି ମିଷ୍ଟର ସୁଧାକର ବସନ୍ତ ସାର୍। ସୁଧାକର ସାର୍ଙ୍କ ସହିତ ଏଇଟା ମୋର ଥାର୍ଡ଼ ମୁଭି ହେବ ଆଉ ମୁଁ ବହୁତ ହି ବ୍ଲେସ୍ଡ ଯେ ସୁଧାକର ସାର୍ଙ୍କ ସହିତ ମୋର ଅପରଚ୍ୟୁନିଟି ମିଳୁଛି। ଭଗବାନଙ୍କ ଆଶୀର୍ବାଦରୁ ବହୁତ କିଛି ଶିଖିବା ପାଇଁ ମିଳୁଛି। ଆଉ ଏ ଫିଲ୍ମରେ ବି ବହୁତ କିଛି ମୁଁ ଦର୍ଶକମାନଙ୍କ ସାମ୍ନାରେ ଗୋଟେ ନୂଆ ଗେଟଅପ୍, ନୂଆ ଚରିତ୍ରରେ ଆଉ ନିଜକୁ ଗୋଟେ ନୂଆ ଭାବରେ ମୁଁ ରିପ୍ରେଜେଣ୍ଟ କରିବି। ତ ଆଶା କରୁଛି ଆପଣମାନେ ନିଜର ଭଲ ପାଇବା ଦିଅନ୍ତୁ, ଅପେକ୍ଷା କରନ୍ତୁ ଏ ଫିଲ୍ମ। ଆମେ ଆଜି ମୁହୂର୍ତ୍ତ ଆଉ ପ୍ରେସ୍ ମିଟ୍, ଏଣ୍ଟାୟାର ଟିମ୍ ପୁରା ରେଡ଼ି ହେଇଛୁ, ଅଣ୍ଟା ଭିଡ଼ିଛୁ ଗୋଟେ ଭଲ ସିନେମା ଦର୍ଶକମାନଙ୍କୁ ଦେବା ପାଇଁ। ଏତିକି କହୁଛି, ଦର୍ଶକମାନେ ନିରାଶ ହେବେନି। ଯାହା ଦର୍ଶକମାନଙ୍କ ମନରେ ଅଛି ଯେ ରିମେକ୍ ସିନେମା ହେଉଛି, ଆମେ କପି କରୁଛୁ, ଗୋଟେ ଅରିଜିନାଲ୍ ଷ୍ଟୋରିକୁ ନେଇକି ଆମେ ଆସୁଛୁ।
ଆଚ୍ଛା, ଏଇ ମୁଭିରେ ଆଉ କିଏ କିଏ ମାନେ ଅଭିନେତା?
ଏଥିରେ କୁନା ଭାଇ ଅଛନ୍ତି, କୁନା ତ୍ରିପାଠୀ, ସରୋଜ ଦାସ ଅଛନ୍ତି, ନନସେନ୍ସ ମଣି, ତାପରେ ବନ୍ଦନା ଆପା ଅଛନ୍ତି, ଆହୁରି ବହୁତ ହି ମଧୁ ଭାଇ ଅଛନ୍ତି, ବହୁତ ହି ଟ୍ୟାଲେଣ୍ଟେଡ଼ ଆକ୍ଟର ସବୁ ଅଛନ୍ତି। ତ ଏଣ୍ଟାୟାର ଟିମ୍ ଗୋଟେ ବହୁତ ହି ସୁନ୍ଦର ଟିମ୍ ଆଉ ଏଇ ବୋଧେ ଭଲ ପାଇବାକୁ ଆପଣମାନଙ୍କର ଭଲ ପାଇବା ନିହାତି ଦରକାର। Thank you.
Movie କେବେ କ'ଣ ଷ୍ଟାର୍ଟ ହେଇଯାଉଛି ସାର୍?
ମୁଭି ଆମେ 10ଥରୁ ସୁଟିଂ ଫ୍ଲୋର୍କୁ ଯାଉଛୁ। ଆଜି ହେଉଛି ତା'ର ପ୍ରେସ୍ ମିଟ୍, ମୁହୂର୍ତ୍ତ, ଆଉ ଖୁବ୍ ଜଲ୍ଦି ଦର୍ଶକମାନେ ଦେଖିବାକୁ ପାଇବେ ମୁଭିର ଝଲକ, teaser, trailer, everything.
Best of luck, thank you.
Thank you, thank you so much.
Definitely କହିବି, ସବୁ ନୂଆ ପ୍ରୋଜେକ୍ଟ ଗୋଟେ ନୂଆ ଏକ୍ସାଇଟମେଣ୍ଟ ମନରେ ନେଇକି ଆସେ। ଆଉ ଏଇ ବୋଧେ ଭଲ ପାଇବା ଗୋଟେ ବହୁତ ହି ସୁନ୍ଦର ଲଭ୍ ଷ୍ଟୋରି। କିନ୍ତୁ ଏଥିପାଇଁ କହୁଛି ମୁଁ, କାହିଁକିନା ଯେତେବେଳେ ମୁଁ ଷ୍ଟୋରି ଶୁଣିଲି, ଗୋଟେ ଜିନିଷ ବହୁତ ଖୁସି ଲାଗିଲା ଯେ ଗୋଟେ ଆର୍ଟିଷ୍ଟ, ଗୋଟେ କଳାକାର ସବୁବେଳେ ଚାହେଁ କିଛି ନୂଆ କରିବା ପାଇଁ, ଦର୍ଶକଙ୍କ ସାମ୍ନାକୁ କିଛି ନୂଆ ଆଣିବା ପାଇଁ। ଆଣ୍ଡ ଏଇ ଷ୍ଟୋରି ମାଧ୍ୟମରୁ ମୋତେ ଲାଗୁଛି ଆମେ ଯେମିତି ଡିଫରେଣ୍ଟ ଜେନେରେସନ୍ସ ପ୍ରେଜେଣ୍ଟ କରୁଛୁ, ଆଉ ଯେଉଁଟାକି ଗୋଟେ ବହୁତ ହି ଚ୍ୟାଲେଞ୍ଜିଂ ଜିନିଷ। ମାନେ ମୁଁ ମୋ ବୟସରୁ ଯଦି ଉର୍ଦ୍ଧ୍ୱ ବୟସର ଗୋଟେ କ୍ୟାରେକ୍ଟର ପ୍ଲେ କରିବାକୁ ଚାହିଁବି, ସେଇଟା ନିଶ୍ଚୟ ଗୋଟେ ଚ୍ୟାଲେଞ୍ଜିଂ ଜିନିଷ। ତ I think ସେଇଟା ଗୋଟେ ବହୁତ ଅମେଜିଂ ଜର୍ଣ୍ଣି ରହିବ ଆଉ ମୋତେ ବହୁତ ଚ୍ୟାଲେଞ୍ଜିଂ କିନ୍ତୁ ଭଲ ଲାଗିବ କାମ କରିବା ପାଇଁ। ଅଭିଜିତ ସାର୍ କରିଛନ୍ତି music, Abhijit Majumdar sir. And no doubt, ଯେତେବେଳେ ଅଭିଜିତ ସାର୍ ମ୍ୟୁଜିକ୍ କରନ୍ତି, ବହୁତ ହିଁ ମାନେ ବଢ଼ିଆ ମ୍ୟୁଜିକ୍ ହେଇଥାଏ। ଆଣ୍ଡ ଯେହେତୁ ଦୀପକ ମୋ ଅପୋଜିଟ୍ରେ ଅଛନ୍ତି ଆଣ୍ଡ ସେ ଜଣେ ବହୁତ ବଢ଼ିଆ ଡାନ୍ସର, ତ I think କି ବହୁତ ସାରା ଡାନ୍ସ ଦେଖିବାକୁ ମିଳିବ ଅଡ଼ିଏନ୍ସକୁ।
ନମସ୍କାର, ମୁଁ ସୁଧାକର ବସନ୍ତ। କୋଭିଡ-19 ପାଣ୍ଡେମିକ୍ ପରେ ଗୋଟେ ବଡ଼ ସ୍କ୍ରିନ୍ ଫିଲ୍ମ ଆମେ କରୁଛୁ। ରଞ୍ଜନ ସାର୍ କାହାଣୀ, ରଜନୀ ରଞ୍ଜନ ସାର୍ ଡାଇଲଗ୍ ଆଣ୍ଡ ମୋର ଡାଇରେକ୍ସନ୍।
Deepak and Anubha playing the lead roles, Abhijit Majumdar music. ଗୋଟେ ନୂଆ କାହାଣୀ, 30 years before and 30 years after. ତ ଦୀପକ ଗୋଟେ ଟିନେଜ୍ କ୍ୟାରେକ୍ଟର ବି କରୁଛୁ, ଗୋଟେ ଏଜ୍ କ୍ୟାରେକ୍ଟର ବି କରୁଛୁ। ତ ନିଶ୍ଚିତ ଭାବରେ ଆପଣ ଏନ୍ଜୟ କରିବେ, କାହିଁକିନା ଏ ଯେଉଁ ଓଡ଼ିଶାର ଗୋଟେ ନିରାଶ ହେଉଛି, ସମସ୍ତ କପି ଫିଲ୍ମ କରୁଛି, ରିମେକ୍ ଫିଲ୍ମ କରୁଛି, ବଟ୍ ବର୍ତ୍ତମାନ ଏ ସିନେମାରେ ଗୋଟେ ନୂଆ କାହାଣୀ ଲିଖିଛି ଆମ ରଞ୍ଜନ ସାର୍। ତ ସେ ହିସାବରେ ମୁଁ ରଞ୍ଜନ ସାର୍କୁ ବହୁତ ବହୁତ ଧନ୍ୟବାଦ କରିବି। ସେ ଗୋଟେ ୱାନ୍ ଲାଇନ୍ କହିଥିଲି ମୋତେ ଗୋଟେ ବର୍ଷ ତଳେ, ତ ଏମିତି ଗୋଟେ କାହାଣୀ ବହୁତ ହୃଦୟକୁ ଛୁଇଁଲା। ତ ଆମେ ୱେଟ୍ କଲୁ କରିବା ପାଇଁ, କୋଭିଡ଼-19 ବି ଆସିଲା, ଆମେ ବନ୍ଦ ପଡ଼ିଲୁ। ଏବେ ବର୍ତ୍ତମାନ ମୌକା ମିଳିଲି ଆମେ ସେ ଫିଲ୍ମକୁ ଅଡ଼ିଏନ୍ସକୁ ଦେଖିବା ପାଇଁ। ସେଇଟା ପାଇଁ ଆମେ ଡିସେମ୍ବର 10ରୁ ସୁଟିଂ କରିବା ପାଇଁ ଯାଉଛି ଯାଜପୁରକୁ। Wonderful story by Ranjan sir and Rajini sir dialogues and different different characters in this film. ତ ନିଶ୍ଚିତ ଭାବରେ ଆପଣ ସମସ୍ତେ ଏନ୍ଜୟ କରିବ। ଖୁବ୍ ଶୀଘ୍ର ହଲ୍ ଖୋଲିବ, ସେ ହଲ୍ରେ ଆମ ସିନେମା ନିଶ୍ଚୟ ପଡ଼ିବ। ଆପଣ ନିଶ୍ଚୟ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଜୟ ଜଗନ୍ନାଥ।
ମୁଁ ବର୍ତ୍ତମାନ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ସେ ଚରିତ୍ର ବ୍ୟାଖ୍ୟା ହେଇନାହିଁ। ମୁଁ ବର୍ତ୍ତମାନ ପର୍ଯ୍ୟନ୍ତ ଶୁଣି ନାହିଁ ଠିକ୍ ଭାବରେ ଚରିତ୍ର। ମୁଁ ତ ସିଧାସଳଖ କଥା କହିବାରେ ବିଶ୍ୱାସ କରେ। ମୁଁ ଶୁଣି ସାରିଲା ପରେ ଯଦି ସେ କଥାଟି ପସନ୍ଦଯୋଗ୍ୟ ହେବ, ଠିକଣା ହେବ ଯେ ମୁଁ ହିଁ ସେ ଚରିତ୍ରକୁ ଉପଯୁକ୍ତ ନ୍ୟାୟ ପ୍ରଦାନ କରିପାରିବି, ତାହେଲେ ନିଶ୍ଚିତ ଭାବରେ କରିବି ଏବଂ ଭଲ ଚରିତ୍ରଟା ହେଇଥିବ ବୋଲି ଆଶା ଓ ବିଶ୍ୱାସ। ନିର୍ଦ୍ଦେଶକ ହିଁ ଆପଣଙ୍କୁ କହିପାରିବେ ଯେ ସେ ଚରିତ୍ରରେ ସେ କ'ଣ ରଖିଛନ୍ତି, ଲେଖକ ହିଁ ଆପଣଙ୍କୁ କହିପାରିବେ ସେ ମୋ ପାଇଁ କ'ଣ ଲେଖିଛନ୍ତି। ତେଣୁ ମୁଁ ବର୍ତ୍ତମାନ ପର୍ଯ୍ୟନ୍ତ ଗୋଟେ କୁହୁଡ଼ି ଭିତରେ ଅଛି, ସମ୍ପୂର୍ଣ୍ଣ ଭାବରେ ଦିଶି ନାହିଁ ମୋତେ ଏପର୍ଯ୍ୟନ୍ତ ଚରିତ୍ରଟି କ'ଣ। ତେଣୁ ଚରିତ୍ର ଦିଶିଲେ ପ୍ରିପାରେସନ୍ ଅଛି, ଗୋଟେ ମେଣ୍ଟାଲ୍ ପ୍ରିପାରେସନ୍ ଅଛି, ଫିଜିକାଲ୍ ପ୍ରିପାରେସନ୍ ଅଛି, ସେ ଦୁଇଟା ଯାକ ହେଇସାରିଲା ପରେ ହିଁ ଓହ୍ଲେଇବି ମୁଁ ପରଦା ମଇଦାନ ଉପରକୁ। ଜୟ ଜଗନ୍ନାଥ।
କଳିଙ୍ଗ ସୂର୍ଯ୍ୟ ସିନେ ପ୍ରଡକ୍ସନର ପ୍ରଥମ ଅର୍ଘ୍ୟ ଏଇ ବୋଧେ ଭଲ ପାଇବାର ଆଜି ଶୁଭ ମୁହୂର୍ତ୍ତ। ତେଣୁ ଏ ଅବସରରେ ସମସ୍ତଙ୍କୁ ଆମେ ଅଭିନନ୍ଦନ ଜଣାଉଛୁ ଏବଂ ସମସ୍ତଙ୍କ ଆଶୀର୍ବାଦ ଭିକ୍ଷା କରୁଛୁ। ପ୍ରଥମ କରି ଓଡ଼ିଶାର ଏକ ଓରିଜିନାଲ ଷ୍ଟୋରି, ଯିଏକି ଶ୍ରେଷ୍ଠ ପ୍ରଶାସକ ରଞ୍ଜନ କୁମାର ଦାସଙ୍କ ଦ୍ୱାରା ଲିଖିତ ଏ କାହାଣୀଟିକୁ ଆମେ ପରଦାକୁ ଆଣିବୁ ଖୁବ୍ ଶୀଘ୍ର। କଳିଙ୍ଗ ସୂର୍ଯ୍ୟ ସିନେ ପ୍ରଡକ୍ସନର ପ୍ରଥମ ଅର୍ଘ୍ୟ, ତେଣୁ ଆପଣମାନଙ୍କ ଆଶୀର୍ବାଦ ଭିକ୍ଷା କରି ଆଜି ଶୁଭ ମୁହୂର୍ତ୍ତରେ ଏହି କାମନା କରୁଛୁ।